ବିକାଶର ନାରା ଦେଇ ଐତିହ୍ୟ ଏବଂ ପରିବେଶକୁ ନଷ୍ଟ କରାନଯାଉ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଶିଖରଚଣ୍ଡୀ ପାହାଡ଼ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ନେଇ ଉଠିଛି ବିବାଦ। ଶିଖରଚଣ୍ଡୀ ବିକାଶ ସମିତି ପକ୍ଷରୁ ଏନେଇ ଆଜି ଏକ ପଲ୍ଲୀସଭା ଡକାଯାଇ ବିସ୍ତୃତ ଆଲୋଚନା ହୋଇଛି। ପ୍ରଶାସନ ନେଇଥିବା ପଦକ୍ଷେପ ଗ୍ରାମବାସୀଙ୍କ ସହ ଆଲୋଚନା ହୋଇନଥିବା କିମ୍ବା ପଲ୍ଲୀସଭାରେ ମଧ୍ୟ କୁହାଯାଇ ନଥିବା କହିଛି ଶିଖରଚଣ୍ଡୀ ବିକାଶ କମିଟି। ଏନେଇ ଶିଖରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଏକ ପଲ୍ଲୀସଭାର ଆୟୋଜନ ହୋଇଥିଲା, ଯେଉଁଥିରେ ବିକାଶର ପ୍ରଶ୍ନ ଉଠାଇଥିଲେ ଶିଖରଚଣ୍ଡୀ ଆଖପାଖ ଗ୍ରାମବାସୀ। ଶିଖରଚଣ୍ଡୀ, ଦାରୁଠେଙ୍ଗ, ପଥରଗାଡ଼ିଆ, ମେଣ୍ଢାଶାଳ, ପଟିଆ ପରି ରାଜସ୍ୱ ଗାଁମାନେ ପଲ୍ଲୀସଭାରେ ଯୋଗ ଦେଇଥିଲେ। ଡେଭଲପମେଣ୍ଟ ଆଳରେ ପାହାଡ଼ ସଫା କରି ଗଛପତ୍ର କାଟି ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରିବେଶ ଅବକ୍ଷୟ ନ କରି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଯେତେବେଳେ ସବୁ ଏଇଠି ଯେମିତିକି ବଡ଼ ଭାଇ ସଚିନ କହିଥିଲେ ଯେ ଆମର ଏଇଠିକାର ଯେତେବେଳେ ସିଲିକନ୍ ହଉ କିମ୍ବା ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ହଉ, ସେମାନଙ୍କୁ ଯେତେବେଳେ ଜାଗା ଦିଆଗଲା, ଆମର କୌଣସି ବିରୋଧାଭାସ ନଥିଲା। କାରଣ ଯେ ଏଇଟାର ଡେଭଲପମେଣ୍ଟ ହେବ ତ ଲୋକ ଏଠି ଶିକ୍ଷିତ ହେବେ କି ଚାକିରି ପାଇବେ। ଯେତେବେଳେ ଆସିକି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ସମ୍ପୂର୍ଣ୍ଣ ରୂପେ ମତଲବ ମାନେ ଏଟାକୁ ପୁରା ନଷ୍ଟ କରିଦିଆଗଲା କିଛି ଡେଭଲପମେଣ୍ଟ ପାଇଁକା, ତ ସେତେବେଳେ ଆମର ଯେହେତୁ ଆମେ ଏଇ ଅଞ୍ଚଳର ବାସିନ୍ଦା ଆଉ ଆମେ ଏଇ ଜାଗାକୁ ଚଳପ୍ରଚଳ ଥିଲୁ, ମା ରୂପରେ ଯେତେବେଳେ ମାନୁଛୁ ଆମେ ଏଇ ପାହାଡ଼କୁ ଆଉ ମାଆଙ୍କୁ ଚଣ୍ଡୀଙ୍କୁ ଯେତେବେଳେ ମା ରୂପରେ ମାନୁଛୁ, ତ ମା ଉପରେ ଯେତେବେଳେ କ୍ଷତି ଆସୁଛି ତ ଆମେ ସେଇ ଜିନିଷକୁ ସାମ୍ନା କରିବାକୁ ଆଗେଇ ଆସିଥିଲୁ।
ଦିନକୁ ଦିନ ଯେତେବେଳେ ଆମର ରାଜଧାନୀ ବଢ଼ୁଛି, ଏ ଅଞ୍ଚଳର ସମସ୍ତ ଲୋକ ପ୍ରାୟ ଏଠି ପିକନିକ୍ କରିବା ପାଇଁ ଆସନ୍ତି। ତେଣୁ ଶିଖରଚଣ୍ଡୀର ଗୋଟେ ଏବେ ତା'ର ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇବାକୁ ଯାଉଛି। ଏକୁ ମଧ୍ୟ ସରକାର ହାତକୁ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆରମ୍ଭ ପୂର୍ବରୁ ଆପଣ ଦେଖନ୍ତୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଦୁଇଟି ପାହାଡ଼କୁ ଅଲରେଡ଼ି ସେମାନେ ଗଛ, ପାହାଡ଼, ଜଙ୍ଗଲ ସବୁ ନଷ୍ଟ କରିଦେଇଛନ୍ତି। ଆମେ ପଚାରିବାକୁ ଚାହୁଁଛୁ, ତା ପୂର୍ବରୁ ସେମାନେ ଜନଶୁଣାଣି କରିଥିଲେ କି? ଆମ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିଥିଲେ କି? ପଲ୍ଲୀସଭା କରିଥିଲେ କି? କିଛି ନ କରିକି ପାହାଡ଼କୁ ଖଣ୍ଡ ଖଣ୍ଡ କରି ଅଲରେଡ଼ି ସେ ବିକି ସାରିଲେଣି। ଇଏ ଏକ ଐତିହ୍ୟ ପୀଠ। ପିଣ୍ଡିକି ବାହୁବଳନ୍ଦର ଭଳି ଯୋଦ୍ଧାମାନେ ରହିକି ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲେ। ତେଣୁ ଏଭଳି ଏକ ସ୍ମୃତିପୀଠ, ଏଭଳି ଏକ ଐତିହ୍ୟ ପୀଠକୁ ଏଭଳି ଭାବେ ନଷ୍ଟ କରିବା, ବିକାଶର ନାଁରେ ବିନାଶ କରିବା, ହଜାର ହଜାର ଗଛ କାଟିବା କିଭଳି ଭାବରେ ଶୋଭା ଦେଉଛି?